ଜଗା ବଳିଆଙ୍କ ଅପରେସନର ବିଭିନ୍ନ ପର୍ଯ୍ୟାୟ କେମିତି ଥିଲା ତାହା ଆପଣମାନେ ଅପରେସନ କରିଥିବା ଡାକ୍ତରଙ୍କଠୁ ଶୁଣିଲେ। ତେବେ ଆହୁରି ସରଳ ଭାବରେ ଏ ପୁରା ଅପରେସନ ପ୍ରକ୍ରିୟାକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୌଭାଗ୍ୟ ତ୍ରିପାଠୀ, ବିଶିଷ୍ଟ ନ୍ୟୁରୋ ସର୍ଜନ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁ ସବୁ ଦିଗ, କୃତ୍ରିମ ଶିରା ପ୍ରଶିରା ରୋପଣ କରିବା, ରକ୍ତ ସଞ୍ଚାଳନ ରକ୍ଷା କରିବା, ମୁଣ୍ଡକୁ ଅଲଗା କରିବା, ମସ୍ତିଷ୍କକୁ ସୁରକ୍ଷା ଦେବା, ଏ ପ୍ରକ୍ରିୟାକୁ ଜଣେ ଡାକ୍ତର କେମିତି ସାମ୍ନା କରିଥିବେ?
ଏ ପ୍ରକ୍ରିୟାଟି ନିଶ୍ଚିତ ଭାବରେ ଅତି ଜଟିଳ। ଯେମିତି ଆପଣ କାର୍ଯ୍ୟକ୍ରମ ଆରମ୍ଭରେ କହିଲେ ଯେ 25 ଲକ୍ଷ, 20ରୁ 25 ଲକ୍ଷ ନୂତନ ନବଜାତ ଶିଶୁ ଜନ୍ମ ହେଉଥିବା ଭିତରେ ଗୋଟିଏ ଛୁଆର କେବଳ ଏମିତି ଦୁଇ ଭାଇ ଯେତେବେଳେ ଟ୍ୱିନ୍ସ ଥାଆନ୍ତି, ତାଙ୍କର ମୁଣ୍ଡ ଏହିପରି ଭାବରେ ଯୋଡ଼ି ହୋଇଥାଏ, ଯାହାକି ମସ୍ତିଷ୍କ ମଧ୍ୟ ଯୋଡ଼ି ହୋଇଥାଏ, କେବଳ ଖପୁରୀ ନୁହେଁ। ତ ସେଥିରେ ଯେମିତି ପ୍ରଥମ ଷ୍ଟେପ୍ରେ, ତିନୋଟି ଷ୍ଟେଜ୍ରେ ୟୁଜୁଆଲି ଏ ସର୍ଜରୀ କରାଯାଏ। ପ୍ରଥମ ଷ୍ଟେଜ୍ରେ ଶିରା ଗୁଡ଼ିକ ବା ଭେନ୍ ଗୁଡ଼ିକ ଅଲଗା କରାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମସ୍ତିଷ୍କରେ ହେଉଛି ଶିରା ଗୁଡ଼ିକ ବା ଭେନ୍ ଗୁଡ଼ିକ। ତେଣୁ ନାକ ବା ଆଖି ମଝିରୁ ନେଇକରି ମୁଣ୍ଡର ପଛ ପର୍ଯ୍ୟନ୍ତ ଆମ ମସ୍ତିଷ୍କର ଉପରେ ଗୋଟେ ଲମ୍ବା ଭେନ୍ ପଡ଼ିଥାଏ, ତାକୁ ସୁପିରିୟର ସାଜିଟାଲ ସାଇନସ୍ କୁହାଯାଏ। ଆଉ ସେହିପରି ଉଭୟ କାନକୁ ସଂଯୋଗ କରିକି ଟ୍ରାନ୍ସଭର୍ସ ସାଇନସ୍ ଏବଂ ସିଗ୍ମଏଡ୍ ସାଇନସ୍, ଷ୍ଟ୍ରେଟ୍ ସାଇନସ୍, ଏହିପରି କିଛି ଭେନ୍ ବା ଶିରା ଥାଏ। ଆଉ ଏଇ ଉଭୟ ଜଗା ବଳିଆଙ୍କର ଯେତେବେଳେ MRI ଆମର SCB କଟକରେ କରାଯାଇଥିଲା, ସେହି ସମୟରେ ଦେଖାଯାଇଥିଲା ଯେ ତାଙ୍କର ସୁପିରିୟର ସାଜିଟାଲ ସାଇନସ୍ ଏବଂ ଷ୍ଟ୍ରେଟ୍ ସାଇନସ୍ର କିଛି ଭାଗ ଯୋଡ଼ି ହୋଇ ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଜାପାନୀ ବିଶେଷଜ୍ଞ ଆସିଥିଲେ ଏବଂ 40 ଜଣିଆ ଡାକ୍ତରୀ ଦଳ ଆମର ନ୍ୟୁ ଦିଲ୍ଲୀ ଏମ୍ସରେ ସର୍ଜରୀ କରିଥିଲେ, ସେହି ସମୟରେ ଏଇ ଯେଉଁ ଯୋଡ଼ା ହୋଇଥିବା ଶିରା ଗୁଡ଼ିକୁ ପ୍ରଥମେ କଢ଼ାଯାଇ ତା ଜାଗାରେ କୃତ୍ରିମ ଶିରା ରୋପଣ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସେଇଟା ଯେତେବେଳେ କାମ କରିବା ଆରମ୍ଭ କଲା ଏବଂ ଉଭୟ ଶିଶୁ ଟିକେ ସ୍ୱାସ୍ଥ୍ୟାବସ୍ଥା ଲାଭ କଲେ, ଟିକେ ଶରୀର ତାଙ୍କ ଓଜନ ବି ବଢ଼ିଥିବ ଏ 2 ମାସରେ, ଇନଫେକ୍ସନରୁ ବାହାରିଲେ ଇତ୍ୟାଦି, ସେତେବେଳେ ତାପରେ ଧମନୀ ଗୁଡ଼ିକୁ ଅଲଗା କରିବା ଏବଂ ଯୋଡ଼ା ହୋଇଥିବା ମୁଣ୍ଡକୁ କାଟିକି ଅଲଗା କରିବା ପ୍ରୋସିଜିଓରଟା କରାଯାଏ। ଏଇ ପ୍ରୋସିଜିଓର ଏବେ କମ୍ପ୍ଲିଟ୍ ହେଇଛି, ଯେମିତି ଆପଣ କହିଲେ, କାଲି ରାତିରେ। ଆଉ ଖପୁରୀ ଗୁଡ଼ିକ କାହିଁକି ଯୋଡ଼ା ଯାଇପାରେ ନାହିଁ ଏକା ସାଙ୍ଗରେ? କାରଣ ଯେଉଁ ଖପୁରୀ ଉଭୟ ଛୁଆଙ୍କର ଯେଉଁ ଜାଗାରେ ଜଏଣ୍ଟ ହେଇକି ରହିଥାଏ, ସେଇ ଜାଗାରେ ନିଶ୍ଚିତ ଭାବରେ ଗୋଟେ ଖାଲ ବା କଣା ପରି ଥାଏ, ଯେଉଁ ଥ୍ରୁରେ ଉଭୟ ଛୁଆଙ୍କର ମସ୍ତିଷ୍କଟା ଯୋଡ଼ା ହୁଏ। ତେଣୁ ସେଇ ଜାଗାରୁ କାଟିଲା ପରେ ଚମଡ଼ା ରୋପଣ କରାଯାଇ ସେଇ ଜାଗାଟାକୁ ବନ୍ଦ କରିଦିଆଯାଇପାରିବ କୃତ୍ରିମ ଭାବରେ। କିନ୍ତୁ ଆଉ କିଛି ସମୟ, 3 ସପ୍ତାହ, 4 ସପ୍ତାହ ପରେ ଗୋଟେ ତୃତୀୟ ପର୍ଯ୍ୟାୟ ଅପରେସନ୍ ବି ପ୍ରାୟତଃ ଏଇଭଳିଆ କେସ୍ରେ, ଯେମିତି ପୃଥିବୀରେ ପ୍ରାୟ 50ଟି ଅପରେସନ୍ ହେଇଛି ତାଙ୍କର ଯାହା ୱାର୍ଲଡର ଏକ୍ସପିରିଏନ୍ସ, ଭାରତର ବୋଧ ହୁଏ ଏଇଟା ଦ୍ୱିତୀୟ କେସ୍ ସର୍ଜରୀର ଏବଂ ଥାର୍ଡ଼ ଆଟେମ୍ପ୍ଟ ଏଇ କେସ୍ରେ। ତ ସେଇ ସମୟରେ ସେ ଖପୁରୀର ଯେଉଁ ଖାଲୁଆ ଅଞ୍ଚଳ ରହିଯାଇଛି, ଉଭୟ ଶିଶୁଙ୍କର ନିଶ୍ଚିତ ଭାବରେ ଥିବ, ତାକୁ ବନ୍ଦ କରାଯିବ।
ଓକେ, ବିଭିନ୍ନ ପର୍ଯ୍ୟାୟ ଅପରେସନ ରହିଛି। ଡକ୍ଟର ତ୍ରିପାଠୀ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବି। କିନ୍ତୁ ଏହାରି ଭିତରେ କ'ଣ ସବୁ ଜଟିଳ ଦିଗ ଥିଲା ବା କ'ଣ ସବୁ ବିପଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରେ, ଏମିତି କିଛି ଦିଗ କଥା କୁହାଯାଉଛି। ବର୍ତ୍ତମାନ ଜଗା ବଳିଆଙ୍କ ମୁଣ୍ଡ ଅଲଗା ହୋଇଯାଇଛି, ଜଗା ବଳିଆ ଅଲଗା ଅଲଗା ମସ୍ତିଷ୍କ ରଖିଛନ୍ତି, କିନ୍ତୁ ଖପୁରୀ ନାହିଁ, ଚର୍ମ ଆବରଣ ରହିଛି। ଏସବୁ ଭିତରେ ଜଗା ବଳିଆଙ୍କୁ କେମିତି ସୁରକ୍ଷା ଦିଆଯିବ? ବର୍ତ୍ତମାନ ମଧ୍ୟ କିଛି ରିସ୍କ ଫ୍ୟାକ୍ଟର କାମ କରୁଛି, ସେଭଳି କିଛି ବିପଦପୂର୍ଣ୍ଣ ଦିଗ, ଯେଉଁ ଦିଗ ପ୍ରତି ସତର୍କ ରହିଛନ୍ତି ଡାକ୍ତର। ପ୍ରଥମ ଦିଗ, ଖପୁରୀ ନାହିଁ, ଏଣୁ ଇନଫେକ୍ସନର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଯେହେତୁ କେବଳ ଚର୍ମ ଆବରଣ ହିଁ ବର୍ତ୍ତମାନ ସମୟରେ ମସ୍ତିଷ୍କ ଉପରେ ରହିଛି, ଏଣୁ ତାଙ୍କୁ ସ୍ୱତନ୍ତ୍ର ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଇଛି। ଜଗାର ହୃତ୍ପିଣ୍ଡ ଉପରେ ଚାପ ପଡ଼ିପାରେ। କାହିଁକି ପରବର୍ତ୍ତୀ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ବଳିଆ ଏବଂ ଜଗା ଆସିଲେ, ବଳିଆ ଅପେକ୍ଷା ଜଗା ସୁସ୍ଥ ଥିଲା, କିନ୍ତୁ ବଳିଆର ଖାଦ୍ୟ ଏବଂ ବଳିଆର ଔଷଧ ଜଗା ପେଟକୁ ବାରମ୍ବାର ଯିବା ଯୋଗୁଁ, ଗୋଟିଏ ସର୍କୁଲେସନ ସିଷ୍ଟମ ଯୋଗୁଁ ଜଗାର ହୃତ୍ପିଣ୍ଡ ଉପରେ ଚାପ ସୃଷ୍ଟି ହୋଇଥିଲା। ଏଣୁ ଏ ଦିଗକୁ ବର୍ତ୍ତମାନ ଡାକ୍ତରମାନେ ସତର୍କତାର ସହ ନଜର ରଖିଛନ୍ତି। ବଳିଆର କିଡନୀ ଉପରେ ମଧ୍ୟ ସମାନ ଢଙ୍ଗରେ ପ୍ରଭାବ ରହିଛି। ଜଗାର ହୃତ୍ପିଣ୍ଡ ଏବଂ ବଳିଆର କିଡନୀକୁ ସୁରକ୍ଷିତ ରଖିବା ଏବଂ ଠିକ୍ ଭାବରେ କାର୍ଯ୍ୟକୁ ତଦାରଖ କରିବା, ସେଥିପାଇଁ ଅବଜରଭେସନ ପ୍ରକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ। ଶରୀରରେ ରକ୍ତ ସଞ୍ଚାଳନ ଉପରେ ମଧ୍ୟ ଡାକ୍ତରମାନେ ଗୁରୁତ୍ୱ ଦେଇଛନ୍ତି। ସଞ୍ଚାଳନ ଭିତରେ କେମିତି ଉଭୟଙ୍କ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରିବ? ଗୋଟିଏ ସର୍କୁଲେସନ ସିଷ୍ଟମ ଥିଲା, ବର୍ତ୍ତମାନ ଭିନ୍ନ ଭିନ୍ନ ହୋଇସାରିଛନ୍ତି ଜଗା ବଳିଆ। ଏଣୁ ଉଭୟଙ୍କ ଶରୀରରେ ରକ୍ତ ପ୍ରବାହକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା ବଡ଼ ଆହ୍ୱାନ। ବଡ଼ ଦିଗ ପଞ୍ଚମ ଭାବରେ ସାମ୍ନାକୁ ଆସୁଛି, ସଞ୍ଚାଳନ ବ୍ୟବସ୍ଥା ଗୋଟିଏ ଥିବାରୁ ଜଟିଳତା ବଢ଼ିଥିଲା। ବର୍ତ୍ତମାନ ସମୟରେ ଦୁଇଟି ସଞ୍ଚାଳନ ବ୍ୟବସ୍ଥା ରହିଛି, କିନ୍ତୁ କେମିତି ତାହା କାର୍ଯ୍ୟକାରୀ କରିବ, ଏଥିପାଇଁ ଆଇସିୟୁରେ ତାଙ୍କୁ ଅବଜରଭେସନରେ ରଖାଯାଉଛି।
ଏ ପୁରା ପ୍ରସଙ୍ଗରେ ପୁଣି ଥରେ ଡକ୍ଟର ତ୍ରିପାଠୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ସମୟରେ ଇନଫେକ୍ସନର ସମ୍ଭାବନାକୁ କେତେ ଦୂର ପର୍ଯ୍ୟନ୍ତ ଏଡ଼ାଇ ଦିଆଯାଇପାରେ ଏବଂ ଉଭୟଙ୍କ ଶରୀରରେ ହୃତ୍ପିଣ୍ଡ ଏବଂ କିଡନୀ ଯାହା ପ୍ରଭାବିତ ହୋଇଛି, ତାକୁ ଭେଣ୍ଟିଲେଟର ସପୋର୍ଟ ଏବଂ ଆଇସିୟୁ ସପୋର୍ଟରେ କେତେ ସୁରକ୍ଷିତ ମଣାଯାଇପାରେ?
ଇନଫେକ୍ସନର ସମ୍ଭାବନାକୁ ଯଥେଷ୍ଟ ଭାବରେ ଏଡ଼ାଯାଇ ପାରିବ ବୋଲି ଆମର ବିଶ୍ୱାସ, ଯେହେତୁ କୃତ୍ରିମ ଚର୍ମ ଆବରଣ ଲଗାଯାଇ ଯେଉଁ ଖପୁରୀ ନାହିଁ ବୋଲି କହିବାଟା ଠିକ୍ ନୁହେଁ। ଖପୁରୀର 80ରୁ 90 ଭାଗ ଥିବ। କେବଳ ଯେଉଁ ଜାଗାରେ ଉଭୟ ଛୁଆ ଯୋଡ଼ି ହେଇକି ରହିଥିଲେ, ସେ ଯୋଡ଼ା ଜାଗାର ଖପୁରୀଟା ତା ମା ପେଟରୁ ହିଁ ନାହିଁ, ଏ ଅପରେସନ୍ ଯୋଗୁଁ ପଳେଇଲା ସେୟା ନୁହେଁ। ତ ସେଇ ଜାଗା ଉପରେ କେବଳ କୃତ୍ରିମ ଚର୍ମର ଆବରଣଟି ଅଛି। ତେଣୁ ଇନଫେକ୍ସନ୍ ତା ଦ୍ୱାରା ନିଶ୍ଚିତ ଭାବରେ କମ୍ ହେବ। ବାକି ଯେଉଁ ଆପଣ କହିଲେ ଜଗାର ହୃତ୍ପିଣ୍ଡ ଏବଂ ବଳିଆର କିଡ଼ନୀ ଉପରେ ପ୍ରଭାବ ପଡ଼ିଛି, ଆଉ ତାର ପ୍ରତ୍ୟେକ ଦିନ କେତେ ଇମ୍ପ୍ରୁଭମେଣ୍ଟ ହେଉଛି, ସେଇଟା ତ କେବଳ ଏମ୍ସର ଡାକ୍ତର ବନ୍ଧୁମାନେ ହିଁ କହିପାରିବେ। ଆମେ କେବଳ ଜଗନ୍ନାଥଙ୍କ ପାଖରେ ଆଶା କରିପାରିବା ଯେ ଉଭୟ ଭାଇ ଜଲ୍ଦି ସୁସ୍ଥ ହେଇକରି ଫେରି ଆସନ୍ତୁ। ଆଉ ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଏ ସେମାନଙ୍କୁ। ଏହିପରି ବଡ଼ ଅପରେସନ୍ ପରେ ପ୍ରଥମ କିଛି ଦିନ, ମେ ବି 3 ଦିନ 4 ଦିନଠୁ ନେଇକି ସପ୍ତାହେ ପର୍ଯ୍ୟନ୍ତ ସେମାନଙ୍କୁ ଇଲେକ୍ଟିଭ୍ ଭେଣ୍ଟିଲେସନ୍ ରଖାଯାଏ। ମାନେ ସେମାନଙ୍କୁ ଯେମିତି ବ୍ରେନ୍ ଉପରେ ବା ଫୁସଫୁସ ଉପରେ ତାର ପ୍ରଭାବ ନ ପଡ଼ିବ, ନ ପଡ଼ିଲେ ବ୍ରେନ୍ର ପ୍ରେସର ବଢ଼େ ନାହିଁ, ଯାହାକୁ ଆମେ ଇଣ୍ଟ୍ରାକ୍ରାନିଆଲ ପ୍ରେସର କହୁ, ଯାହାଦ୍ୱାରା ସେମାନେ ସୁଚାରୁ ରୂପରେ ନିଶ୍ୱାସ ପ୍ରଶ୍ୱାସ ନେଲେ ଯେଉଁ ଭେନ୍ ଗୁଡ଼ିକ ନୂଆ ଲଗା ହେଇଛି ଏବଂ ବ୍ରେନ୍ଟା ବର୍ତ୍ତମାନ କାଟିକି ଦି ଗଡ଼ କରାହେଇଛି, ତା ଉପରେ ପ୍ରେସର ପଡ଼ିବ ନାହିଁ, ସେଥିପାଇଁ ଭେଣ୍ଟିଲେଟର ରଖାଯାଏ। ଆମେ ଆଶା କରୁଛୁ କିଛି ଡେଲି ବୁଲେଟିନ୍ ତ ନିଶ୍ଚିତ ଭାବରେ ଏମ୍ସ ଜାରି କରିବ। ନେକ୍ସଟ ବୁଲେଟିନ୍ରେ ଆମେ ଜାଣିପାରିବା ଯେ ଭେଣ୍ଟିଲେଟରରୁ ସେମାନଙ୍କୁ କେବେ କଢ଼ାଯିବ, ତା ବିଷୟରେ ଯାହା ସୂଚନା ଦେବେ ସେମାନେ।
ଓକେ, ନିଶ୍ଚିତ ଭାବରେ ଡକ୍ଟର ତ୍ରିପାଠୀ, ପୁରା ଅପରେସନ ପ୍ରକ୍ରିୟାରେ ଯେଉଁ ସବୁ ଜଟିଳ ଦିଗ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିଲା, କେବେ ଫେରିବେ ଜଗା ବଳିଆ, ପୁରା ଓଡ଼ିଶା ପ୍ରାର୍ଥନା କରୁଛି ଜଗା ବଳିଆଙ୍କ ପାଇଁ। ବର୍ତ୍ତମାନ ସମୟରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ସେଇ ବିରଳ ଅପରେସନର ସଫଳତାର ପ୍ରଥମ ଚିତ୍ର କନକ ନ୍ୟୁଜରେ। ଜଗା ବଳିଆଙ୍କ ମୁଣ୍ଡ ଅଲଗା କରାଯାଇଛି। ଆପଣ କନକ ନ୍ୟୁଜରେ ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ବର୍ତ୍ତମାନ ସମୟର ସବୁଠାରୁ ତାଜା ଭିଜୁଆଲ। ଯେଉଁ ଜଗା ବଳିଆ ଓଡ଼ିଶାକୁ ବାହୁଡ଼ି ଆସନ୍ତୁ, ଯେଉଁମାନଙ୍କ ସୁସ୍ଥତା ନେଇ ପୁରା ଓଡ଼ିଶା ପ୍ରାର୍ଥନା କରୁଛି, ସେମାନଙ୍କର ଅପରେସନ ସରିବାର ଫାଷ୍ଟ ଫୁଟେଜ ଆପଣ କେବଳ ଦେଖିପାରୁଛନ୍ତି କନକ ନ୍ୟୁଜରେ। ଜଗା ବଳିଆଙ୍କ ଅପରେସନ ଶେଷ ହୋଇଛି, ତାଙ୍କ ମୁଣ୍ଡକୁ ଅଲଗା କରାଯାଇଛି ଏବଂ ସେହି ନିରୀହ ଶିଶୁଙ୍କୁ ବର୍ତ୍ତମାନ ମଧ୍ୟ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କ ମସ୍ତିଷ୍କ ଉପରେ ଚର୍ମର ଆବରଣ ରହିଛି। ପୁରା ଓଡ଼ିଶା ବର୍ତ୍ତମାନ ପ୍ରାର୍ଥନା କରୁଛି, ଜଗା ବଳିଆ ବାହୁଡ଼ି ଆସନ୍ତୁ, ଜଗା ବଳିଆ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରନ୍ତୁ। ଭେଣ୍ଟିଲେଟର ଏବଂ ଆଇସିୟୁରୁ ବାହାରିବା ପରେ ସେମାନେ ଏକ ସୁସ୍ଥ ଜୀବନ ଅତିବାହିତ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି କନ୍ଧମାଳରେ ସବୁ ଧର୍ମର ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଆପଣ ଦେଖୁଛନ୍ତି ଜଗା ବଳିଆଙ୍କ ସ୍ଥିତି, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏ ଫୁଟେଜ ହିଁ ବୟାନ କରୁଛି ଯେ ତାଙ୍କ ମୁଣ୍ଡ ଅଲଗା ହୋଇସାରିଛି, ମୁଣ୍ଡ ଉପରେ ଚର୍ମର ଆବରଣ ଦିଆଯାଇଛି, ମସ୍ତିଷ୍କକୁ ସୁରକ୍ଷା ଦେବା ପାଇଁ କଟନ ବ୍ୟବହାର ହୋଇଛି। ତାଙ୍କ ଫୁସଫୁସ, ହୃତ୍ପିଣ୍ଡର ଗତି, ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବା ପାଇଁ ଭେଣ୍ଟିଲେଟର ସଂଯୋଗ କରାଯାଇଛି, ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଦିଲ୍ଲୀ ଏମ୍ସରୁ ପ୍ରଥମ ଫୁଟେଜ ସାମ୍ନାକୁ ଆସିଛି, ଜଗା ବଳିଆଙ୍କ ଅପରେସନ ସଫଳ ହୋଇଛି ଏବଂ ଏହି ଫୁଟେଜ ବର୍ତ୍ତମାନ ସମୟରେ ବୟାନ କରୁଛି, ଆଶା ବଢ଼େଇଛି ଏବଂ ଆଶା ସୃଷ୍ଟି କରୁଛି ଯେ ଜଗା ବଳିଆ ଫେରିବେ, ସୁସ୍ଥ ହୋଇ ଫେରିବେ। 2ରୁ 3 ଦିନ ଭିତରେ ତାଙ୍କ ଅବସ୍ଥାରେ ଆହୁରି ସୁଧାର ଆସିବ, ସବୁ ବିପଦକୁ ସେମାନେ ମାପ ଦେବେ, ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିବ। ଆପଣ ଦେଖୁଛନ୍ତି ଜଗା ବଳିଆଙ୍କର ପ୍ରଥମ ଫୁଟେଜ, ଅପରେସନ ପରବର୍ତ୍ତୀ ଚିତ୍ର। ଯେଉଁ ଯୋଡ଼ାମୁଣ୍ଡ ଶିଶୁଙ୍କୁ ଆପଣ 24 ଘଣ୍ଟା ପୂର୍ବରୁ ଦେଖୁଥିଲେ, ଆଜି ତାଙ୍କର ମୁଣ୍ଡ ଅଲଗା ହୋଇଛି ସଫଳତାର ସହ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ସେ ଏକ୍ସକ୍ଲୁସିଭ ଫୁଟେଜ, ଜଗା ବଳିଆଙ୍କ ମୁଣ୍ଡ ଅଲଗା ହୋଇଛି। ଜଗା ବଳିଆ ସୁସ୍ଥ ଅଛନ୍ତି, ତାଙ୍କ ବ୍ରେନ୍ରେ ଆବରଣ ଚର୍ମର ଦିଆଯାଇଛି। ଏହା ସହିତ ଖପୁରୀର 80 ଭାଗ ଥିବା ନେଇ ଡାକ୍ତର ତ୍ରିପାଠୀ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଯେଉଁ ସବୁ ଜଟିଳ ପରିସ୍ଥିତି ଥିଲା, ତାକୁ ବର୍ତ୍ତମାନ ସମୟରେ ସେମାନେ ସାମ୍ନା କରିଛନ୍ତି। ଆପଣ ଆଉ ଗୋଟିଏ ଫୁଟେଜ ଦେଖୁଛନ୍ତି, ଯେଉଁଥିରେ ପ୍ରଥମେ ଆପଣ ବଳିଆ ଏବଂ ବର୍ତ୍ତମାନ ଜଗାର ଫୁଟେଜ। ଉଭୟ ଶିଶୁ, 2.5 ବର୍ଷର ଏ ଉଭୟ ଶିଶୁ ବର୍ତ୍ତମାନ ସମୟରେ ସ୍ଥିର ଅବସ୍ଥାରେ ତାଙ୍କ ସ୍ୱାସ୍ଥ୍ୟ ରହିଛି। ଉଭୟଙ୍କୁ ଦିଲ୍ଲୀ ଏମ୍ସର ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଇଛି ଏବଂ ଏଥିପାଇଁ ଅପରେସନ ଥିଏଟରକୁ ହିଁ ଆଇସିୟୁରେ ପରିବର୍ତ୍ତନ କରାଯାଇଥିଲା। ଗତ ଜୁଲାଇ 14 ତାରିଖ ଦିନ All India Institute of Medical ସାଇନ୍ସରେ ସେମାନେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନେ ସୁସ୍ଥ ରହିଛନ୍ତି। ଡକ୍ଟର ତ୍ରିପାଠୀଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ଡକ୍ଟର ତ୍ରିପାଠୀ, ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିଥିବେ, ଉଭୟଙ୍କ ପ୍ରଥମ ଚିତ୍ର ସାମ୍ନାକୁ ଆସୁଛି।
ଜଣେ ଡାକ୍ତର ଭାବରେ ଏ ଦୃଶ୍ୟକୁ ଦେଖିବା ପରେ ଆପଣଙ୍କ ଫାର୍ଷ୍ଟ ରିଆକ୍ସନ?
ଫାର୍ଷ୍ଟ ରିଆକ୍ସନ୍, ମନ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ। ଆମେ ଦୁଇ ଭାଇଙ୍କୁ ଯୋଡ଼ା ହେଇଥିବା ଅବସ୍ଥାରେ ହିଁ ସବୁବେଳେ ଦେଖିଥିଲୁ। ପ୍ରଥମ ଥର ପାଇଁ ଆମେ ବି ଆଖିରେ ଦେଖୁଛୁ ଯେ ଉଭୟ ଭାଇ ଅଲଗା ହେଇପାରିଛନ୍ତି। ଆଉ ଯେଉଁ ଆପଣଙ୍କର ହୃତ୍ପିଣ୍ଡ ହଉ, ବୃକକ ହଉ ବା ଖାଦ୍ୟ ଜଣକ ପେଟରୁ ଆଉ ଜଣକ ପେଟକୁ ପଳେଇଯିବା, ଔଷଧ ପଳେଇଯିବା କଥା ଆପଣ ଆଲୋଚନା କରୁଥିଲେ, ସେସବୁ ହୁଏ ଗୋଟେ ସମସ୍ୟା ଯୋଗୁଁ, ତାକୁ ଟ୍ୱିନ୍ ଟ୍ୱିନ୍ ଟ୍ରାନ୍ସଫ୍ୟୁଜନ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ଯେତେବେଳେ ମା ପେଟରେ ଦୁଇଟି ଛୁଆ ଯୋଡ଼ି ହେଇକି ଥାଆନ୍ତି, ଛାତି ଦ୍ୱାରା, ମୁଣ୍ଡ ଦ୍ୱାରା ବା ନାଭି ଦ୍ୱାରା ସେମାନଙ୍କର ରକ୍ତ ସଞ୍ଚାଳନର ଗୋଟେ କମନ୍ ବାଇପାସ୍ ଥାଏ। ସେମାନଙ୍କୁ ଅଲଗା ନ କରିବା ପର୍ଯ୍ୟନ୍ତ ଯେଉଁ ବି ଔଷଧ ଦିଆଯିବ ଜଣକୁ, ସେଇଟା ଉଭୟଙ୍କ ପାଖକୁ ଯିବ। କିନ୍ତୁ କେବେ ବି ଦୁଇଟା ଛୁଆ ପୁରା ଏକା ଭଳି ନଥାନ୍ତି। ଉଭୟଙ୍କର ହୃତ୍ପିଣ୍ଡ, ଉଭୟଙ୍କର କିଡ଼ନୀ, ଉଭୟଙ୍କର ଅନ୍ତନାଳୀ, ଇଣ୍ଟେଷ୍ଟାଇନ୍ସ ଏଗୁଡ଼ା ଏକା ନଥାଏ। ତେଣୁ ଯେଉଁ ଔଷଧଟା ଜଣଙ୍କ ପାଇଁ ଭଲ ଡୋଜ୍ର, ସେଇଟା ଆଉ ଜଣଙ୍କ ପାଇଁ ଟିକେ ଅଧିକା ହେଇପାରେ। ତେଣୁ ବର୍ତ୍ତମାନ ଅଲଗା କରାଯାଇ ସାରିଛି। ତେଣୁ ଏଇ ଯେଉଁ ଏକ୍ଜାକ୍ଟଲି ପେଟକୁ ଔଷଧ ପଳେଇଥିବ, ଖାଦ୍ୟ ପଳେଇଥିବ, ସେୟା ନୁହେଁ, ରକ୍ତ ମାଧ୍ୟମରେ ଜଣକୁ ଅଧିକା ପଳେଇଥିବ। ଯେଉଁ 40% ଛୁଆ ମା ପେଟରେ ହିଁ ଏଇ ଅବସ୍ଥାରେ, 25 ଲକ୍ଷ ଭିତରୁ ଜଣେ ଯେଉଁ ଚାଲିଯାଆନ୍ତି ମା ପେଟରେ ହିଁ, ତା କାରଣ ହେଉଛି ଏଇଟା ଗୋଟେ ବଡ଼ କାରଣ, ଟ୍ୱିନ୍ ଟ୍ୱିନ୍ ଟ୍ରାନ୍ସଫ୍ୟୁଜନ୍ ସିଣ୍ଡ୍ରୋମ୍। ଆଉ ଯାହା ହଉ, ବର୍ତ୍ତମାନ ସେମାନଙ୍କୁ ଅଲଗା କରାଯାଇ ପାରିଛି 2.5 ବର୍ଷ ପରେ। ତେଣୁ ଏଇସବୁ ସମସ୍ୟା ଆଉ ହେବ ନାହିଁ ବୋଲି ଆମେ ଆଶା କରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆପଣ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କ ମତ ରଖିଥିବାରୁ। ପୁରା ଓଡ଼ିଶା ଏଭଳି ଏକ ଚିତ୍ର ଉପରେ ଅପେକ୍ଷା କରିଛି, କେବେ ଫେରିବେ ଜଗା ବଳିଆ। ହୁଏତ କିଛି ସମୟ ଲାଗିପାରେ, ହୁଏତ ଦୀର୍ଘମିଆଦୀ ସେମାନଙ୍କ ଚିକିତ୍ସା ଚାଲିପାରେ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେମାନେ ସୁସ୍ଥ ହୋଇଯିବା ନିଶ୍ଚିତ ଭାବରେ ଏକ ବଡ଼ ସଫଳତା।